ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ମାର୍ଗଶିର ମାସ ଗୁରୁବାର ସ୍ପେସିଆଲ ମଣ୍ଡା ପିଠା, ବା ଆପଣ ଆକୁ କହିପାରିବେ ଦଶପୁର ମଣ୍ଡା। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଦଶପୁର ମଣ୍ଡା ପିଠା, ଯାହାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆଉ ଯେତେବେଳେ ଏଇଟା ଭୋଗ ଲାଗିଯାଏ, ଏଇଟା ଆହୁରି ସ୍ୱାଦିଷ୍ଟ ହେଇଯାଇଥାଏ। ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି, କାରଣ ଏଇଟା ହେଇଥାଏ ବହୁତ ହି ନରମ ଆଉ ବହୁତ ହି ସ୍ୱାଦିଷ୍ଟ। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ମଣ୍ଡା ପିଠା ବନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମରେ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ, ଆଉ ଏଠି ମୁଁ 2 କପ୍ ଚାଉଳ ଗୁଣ୍ଡ ନେଇଥିଲି। ଆଉ ଆପଣ ଏଠି ଚାଉଳକୁ ଗୁଣ୍ଡ କରି କେମିତି ନେବେ? ପ୍ରଥମେ ଆପଣ ଚାଉଳକୁ ବତୁରେଇ ଦେବେ, ତାପରେ ଅଧଘଣ୍ଟାରୁ ଘଣ୍ଟାଏ ପାଇଁ ଫ୍ୟାନ୍ ତଳେ ଶୁଖେଇ ନେବେ, ତାପରେ ଆପଣ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ଆପଣଙ୍କର ଚାଉଳ ଗୁଣ୍ଡ ପ୍ରସ୍ତୁତ ହେଇଯିବ। ନହେଲେ ତ ଆପଣ ମାର୍କେଟରେ ବି ମିଳୁଛି, ଆପଣ ନେଇପାରିବେ। ଆଉ ଆପଣ ଚାହିଁଲେ ଚାଉଳକୁ ବତୁରେଇକି ମଧ୍ୟ ବାଟିକି ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ନେଇଛି ମୁଁ 1 କପ୍ ନଡ଼ିଆକୁ କୋରିକି ନେଇଛି। ତାପରେ ଆମକୁ ଏଇସବୁ ଜିନିଷ ଦରକାର, ଯେମିତିକି ମୁଁ ଏଠି ନେଇଛି ଗୁଡ଼ ଗୋଟେ ବୋଲ୍। ତାପରେ ଏଠି ମୁଁ ଛେନା ନେଇଛି, ଅଧ ଲିଟର କ୍ଷୀରକୁ ମାରିକି ଛେନା ନେଇଥିଲି। ଆଉ ଯେହେତୁ ଆମେ ଦଶପୁର ମଣ୍ଡା ବନଉଛେ, ତ ଆମକୁ 10ଟା ଷ୍ଟଫିଂ ଦରକାର ପଡ଼ିବ। ତ ଏଠି ଦେଖନ୍ତୁ, ଲବଙ୍ଗ, ଗୋଲମରିଚ, ତାପରେ ଗୁଜୁରାତି ନେଇଛି, ତାପରେ ତେଜପତ୍ର ନେଇଛି ଟିକେ ନାକୁ, ଅଦା ଟିକେ ନାକୁ, ଆଉ ପାନମଧୁରୀ ଟିକେ ନାକୁ ନେଇଛି। ଆପଣ ଚାହିଁଲେ ଏଠି ଗୋଟା ଅଳେଇଚ ମଧ୍ୟ ଦେଇପାରିବେ, ଯୋଉ କଳା ଅଳେଇଚ ଅଛି। ଆଉ ତାପରେ ଏଠି ମୁଁ ଶ୍ରୀ କର୍ପୂର ଦେଇଛି। ଆଉ ତାପରେ ଗୋଟେ ସ୍ପୁନ ଏଠି ମୁଁ ଘିଅ ରଖିଛି, ଯୋଉଟାକି ଆଗକୁ ଦରକାର ପଡ଼ିବ। ଆଉ ଏଠି ନେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ଯୋଉଟାକି ଆମର ପିଠାରେ ଜମା ବି ଅଲଣିଆ ଫ୍ଲେଭର ଦବନି, ଭଲ ଲାଗିବ ଆପଣଙ୍କର ପିଠା। ତ ତାପରେ ଏଠି ନେଇଛି ମୁଁ ଚିନି। ଆଉ ତ ଏତିକି ଜିନିଷ ଆମକୁ ଦରକାର। ଆଉ ଏଠି ଦେଖନ୍ତୁ, ଏଇସବୁ ଜିନିଷକୁ ନେଇଗଲେ ଆମର 10ଟି ଜିନିଷ ହେଇଯାଉଛି, ତ ଆମର ପୁର ହେଇଯିବ ବହୁତ ବଢିଆ ଭାବରେ, ଆଉ ଆମେ ଦଶପୁର ମଣ୍ଡାକୁ କହିପାରିବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଗୋଟେ ବୋଲରେ ଟିକେ ପାଣି ନେଇଯାଇଛି। ତାପରେ 1ରୁ 2 ସ୍ପୁନ ଚାଉଳ ଗୁଣ୍ଡ ମୁଁ ଏଠି ଦେଇକି ଭଲ ଭାବରେ ମିଶେଇ ନେବି, କାରଣ ଆମେ ଯେତେବେଳେ ମାନେ ଜନ୍ତୁଣି ପ୍ରସ୍ତୁତ କରିବା, ଏମିତି ଟିକେ ଫେଣ୍ଟିକି ଦେଇଦେଲେ ତ ଆମର ଗୋଟାଳିଆ ହୁଏ ନାହିଁ ଜନ୍ତୁଣିଟା। ତେଣୁକରି ଆପଣ ଏଇ ଷ୍ଟେପକୁ ନିହାତି ଭାବେ ଫଲୋ କରନ୍ତୁ, ଯଦି ଆପଣ ଚାଉଳ ଗୁଣ୍ଡରେ ବନଉଛନ୍ତି। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ ପତିଲା ବସେଇ ଦେଇଥିଲି, ଆଉ ସେଇଥିରେ ମୁଁ ଦେଇଦେଇଛି ପାଣି। ଆଉ ଯୋଉ କପ୍ରେ ମୁଁ ନେଇଥିଲି ଚାଉଳ ଗୁଣ୍ଡ 2 କପ୍, ସେଇଥିରେ ମୁଁ 4 କପ୍ ପାଣି ନେଇଛି ଏଠି। ଆଉ ତାପରେ ଏଠି ଦେଇଦେଉଛି ଲୁଣ, ଆଉ ସ୍ୱାଦ ଅନୁସାରେ ଟିକେ ନାକୁ ଚିନି ଦେଇଦିଅନ୍ତୁ। ମାନେ ବେଶୀ ଚିନି ଦେବେନି, ଗୋଟେ ସ୍ପୁନ୍ ଦିଅନ୍ତୁ, ଯେମିତିକି ଆମର ମଣ୍ଡା ପିଠାଟା ବେଶୀ ଫିକା ଲାଗିବନି, ଗୋଟେ ବହୁତ ବଢିଆ ଟେଷ୍ଟ ଆସିବ ଉପରର ଲେୟାରଟା ତାର। ଆଉ ଦେଖନ୍ତୁ, ଏଠି ପାଣି ଆମର ଫୁଟି ଆସିଲାଣି। 5ରୁ 7 ମିନିଟ୍ ମୁଁ ଛାଡ଼ି ଦେଇଥିଲି, ପାଣି ଭଲ ଭାବରେ ଏଠି ଆମର ଫୁଟିଗଲାଣି। ତ ଏବେ ଆମେ ଟିକେ ନାକୁ ଜାଳ ଆମେ ଟିକେ ସ୍ଲୋ କରିଦେବା, ବେଶୀ ହାଇରେ ରଖିବାନି, ଯେମିତିକି ନର୍ମାଲ ଫୁଟୁଥିବ। ତାପରେ ମୁଁ ଏଠି ଦେଖନ୍ତୁ, ଏଠି ଦେଇଦେଇଛି ଗୋଟେ ସ୍ପୁନ୍ ଘିଅ। ଘିଅକୁ ଦେଇକି ଭଲ ଭାବରେ ମେଲ୍ଟ କରି ନିଅନ୍ତୁ। ଘିଅ ଦେବା ଦ୍ୱାରା ଆମର ଜନ୍ତୁଣିଟା ବହୁତ ହି ସଫ୍ଟ ହବ, ଆଉ ଆମର କଡ଼େଇରେ ବି ବେଶୀ ଲାଗିବନି। ଯେହେତୁ ମୁଁ ଏଠି ଷ୍ଟେନଲେସ୍ ଷ୍ଟିଲ୍ ବ୍ୟବହାର କରିଥିଲି, ତ ଟିକେ ଯାହା ବି ଲାଗିବ। ଯଦି ଆପଣ ଜନ୍ତୁଣି ନୂଆ ଅଛନ୍ତି, ନୂଆ ବନଉଛନ୍ତି, ମୁଁ କହିବି ନନଷ୍ଟିକ୍ରେ ବନାନ୍ତୁ, ତ ଆପଣଙ୍କର ଜମା ବି ଜନ୍ତୁଣି ଲାଗିବନି। ତ ଆମେ ଯୋଉ ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ତ ଏଇଠି ମୁଁ ପ୍ରଥମେ ଦେଇଦେଉଛି। ଏମିତି ପ୍ରଥମେ ଦେଇଦେଲେ ଆପଣଙ୍କର ଜମା ବି ଜନ୍ତୁଣି ବିଣ୍ଡା ହବନି। ତାପରେ ଦେଖନ୍ତୁ, ମୁଁ ଏଠି ଯେତକ ନେଇଥିଲି ଚାଉଳ ଗୁଣ୍ଡ, ସବୁ ଯାକ ଏକା ସାଙ୍ଗରେ ଦେଇଦେଉଛି, ଆଉ ଚାରିଆଡ଼େ ଟିକେ ଖେଳେଇ ଦଉଛି। ଆଉ ତାପରେ ଆମେ ଆକୁ କଣ କରିବା? ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିଦେବା। ଆଉ ଦେଖିବେ, ଆପଣଙ୍କର ଜନ୍ତୁଣି ଜମା ବି ବିଣ୍ଡା ହବନି, ଆପଣ ଯଦି ଏମିତି ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଚାଉଳ ଚୁନା ଅଲମୋଷ୍ଟ ସବୁ ସିଝି ଯାଇଛି। ଆଉ ଏବେ ଆମେ ଚାଉଳ ଚୁନାକୁ ଭଲ ଭାବରେ ଜନ୍ତିବା। ଜନ୍ତିବା ଦ୍ୱାରା ଆମର ବିଲକୁଲ ବି ବିଣ୍ଡା ହବନି। ତ ଏମିତି ଭଲ ଭାବରେ ହାଲକା ହାତରେ ମିଶେଇ ନିଅନ୍ତୁ ଆଉ ଭଲ ଭାବରେ ଜନ୍ତୁଣିକୁ ପ୍ରସ୍ତୁତ କରନ୍ତୁ। 2 କପ୍ ଚାଉଳ ଗୁଣ୍ଡ ପାଇଁ ଆପଣ 4 କପ୍ ପାଣି ନିଅନ୍ତୁ। ଯଦି ଆପଣ 1 କପ୍ ଚାଉଳ ଗୁଣ୍ଡ ନେଉଛନ୍ତି, ତାହେଲେ ଆପଣ 2 କପ୍ ପାଣି ନେଇକି ଏଠି ବନେଇ ପାରିବେ। ତ ମେଜରମେଣ୍ଟର ଧ୍ୟାନ ରଖିବେ, ତା ଦ୍ୱାରା ଆପଣଙ୍କର ମଣ୍ଡା ପିଠା ବହୁତ ହି ବଢ଼ିଆ ହବ। ତ ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ବହୁତ ହି ବଢ଼ିଆ ଭାବରେ ଜନ୍ତୁଣିକୁ ପ୍ରସ୍ତୁତ କରିନେଇଛି। ଆଉ ଦେଖନ୍ତୁ, ଜନ୍ତୁଣି ବି ଆମର କଡ଼େଇରୁ ଛାଡ଼ି ଆସିଲାଣି। ଯେତେବେଳେ କଡ଼େଇରୁ ଏମିତି ଛାଡ଼ିଯିବ, ତ ଆପଣ ଜାଣିବେ ଯେ ଆପଣଙ୍କର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି ବୋଲି। ଆଉ ଟିକେ ଟାଇମ୍ ଦେଇକି ଆପଣ ଭଲ ଭାବରେ ଜନ୍ତନ୍ତୁ, ଯେମିତିକି ଆମର ଚାଉଳଟା ବହୁତ ବଢ଼ିଆ ଭାବରେ ସିଝିବ। ଆପଣ ଯଦି ନନଷ୍ଟିକ୍ର ନେବେ ଜାଗା, ତ ଆପଣଙ୍କୁ ବହୁତ ଇଜି ହେବ, ବହୁତ ଇଜିଲି ଆପଣ ଜାଣିଯିବେ। ଯଦି ଆପଣ ବିଗିନର ଅଛନ୍ତି, ତ ମୁଁ କହିବି ଆପଣ ନନଷ୍ଟିକ୍ରେ ବନାନ୍ତୁ। ଆଉ ଏଠି ମୁଁ ଷ୍ଟେନଲେସ୍ ଷ୍ଟିଲ୍ରେ ବନେଇଥିଲି। ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଜନ୍ତୁଣି ପ୍ରସ୍ତୁତ କରିବେ, ଏମିତି ହାତରେ ଟିକେ ନେଇକି ଚେକ୍ କରିପାରିବେ। ଯଦି ଆପଣଙ୍କର ହାତରେ ଲାଗିଲାନି, ତ ଆପଣ ଜାଣିବେ ଆପଣଙ୍କର ଜନ୍ତୁଣି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଜନ୍ତୁଣି ଆମର ଏଠି ପୁରା ବଢ଼ିଆ ଭାବରେ ରେଡି ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା, ଆଉ 10ରୁ 15 ମିନିଟ୍ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ହିଁ ଆପଣ ଆକୁ ଭଲ ଭାବରେ ଚକଟି ପାରିବେ। ଗରମରେ ଜମା ବି ଚକଟିବେନି, ନହେଲେ ହାତ ପୋଡ଼ିଯିବ। ତ ତା ଭିତରେ ଆମେ ଗୋଟେ ବହୁତ ବଢ଼ିଆ ମସଲା ତିଆରି କରିବା ପୁର ପାଇଁ। ତ ମୁଁ ଯାହା ସବୁ ଜିନିଷ ନେଇଥିଲି, ସବୁ ଜିନିଷକୁ ଆମେ ଏମିତି ହେମଦସ୍ତାରେ ଦେଇଦେବା, ଆଉ ହେମଦସ୍ତାରେ ଦେଇ ଦେଇକି ଭଲ ଭାବରେ କୁଟିଦେବା, ଯାହାଫଳରେ ଆମର ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଟିକେ ନାକୁ ବାଟି ପାରିବେ ଦରଦରା ଖଣ୍ଡ କରିକି, କିନ୍ତୁ କୁଟିକି ନେବା ଦ୍ୱାରା ଆମର ବହୁତ ହି ବଢ଼ିଆ ଫ୍ଲେଭର ଭଲ ଆସିବ। ତେଣୁକରି ମୁଁ ଏଠି ଭଲ ଭାବରେ କୁଟି ଦେଉଛି ସବୁ ଜିନିଷକୁ।
ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଜିନିଷକୁ କୁଟି ନେଇଥିଲି ଆଉ ଏଇଭଳିଆ ଦର ଦର ଖଣ୍ଡା କରି ରଖିବେ, ଯାହାଦ୍ୱାରା କି ଆମର ପୁରରେ ଦେଲା ବେଳେ ଆମର ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ପୁର ପ୍ରସ୍ତୁତ କରିନେବା। ପ୍ରଥମେ ଏଠି ମୁଁ ଗୁଡ଼କୁ ଦେଇଦେଉଛି କଡ଼େଇରେ। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଦେଉଛି, କାରଣ ଘିଅ ଦେବା ଦ୍ୱାରା ଆମର ପୁରରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଖନ୍ତୁ, ଘିଅ ଆଉ ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଣି। ତ ଏଇ ସମୟରେ ଆମେ ଦେଇଦେବା ନଡ଼ିଆ। ନଡ଼ିଆକୁ ପୁରା ଯେତିକି ନେଇଥିଲେ ସବୁ ଯାକ ଦେଇଦିଅନ୍ତୁ। ଆଉ ନଡ଼ିଆକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଭାଜିବା, ଯେମିତିକି ଆମର ନଡ଼ିଆ ପୁରା କଲର୍ ଚେଞ୍ଜ କରିଦେବ ଆଉ ଗୁଡ଼ ସବୁ ଭଲ ଭାବରେ ମେଲ୍ଟ ହେଇଯିବ ନଡ଼ିଆ ସାଙ୍ଗରେ। ତ ଏଇଠି 1ରୁ 2 ମିନିଟ୍ ଭଲ ଭାବରେ ନଡ଼ିଆକୁ ଭାଜି ସାରିଲା ପରେ ମୁଁ ଏଇଠି ରଖିଥିଲି ଛେନା, ଛେନାକୁ ଏଇଠି ଦେଇଦେବା। ଆଉ ଆପଣ ଘର ତିଆରି ଛେନା ହିଁ ନିଅନ୍ତୁ, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ପନିର ନେବେନି, ଛେନା ହିଁ ନେବେ, ଯେଉଁଟାକି ଆମର ପନିରଟା ଟିକେ ଟାଇମ୍ ଦେଇକି ଆମେ ବନେଇଥାଉ, କିନ୍ତୁ ଛେନାଟା ଯେଉଁଟା ସାଙ୍ଗେ ସାଙ୍ଗେ ମାରିକି ଆମେ ନେଇଥାଉ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ ପୁରରେ। ତେଣୁକରି ଆପଣ ଛେନାଟା ହିଁ ନିଅନ୍ତୁ। ତାପରେ ଯେଉଁ ଆମେ କୁଟିକି ରଖିଥିଲେ ମସଲାକୁ ଏଠି ଦେଇଦେବା ଆଉ ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ଭାଜିଦେବା। ଆଉ ବେଶୀ ଡ୍ରାଏ କରିକି ଭାଜିବେନି, ଟିକେ ଯେମିତି ପାଣି ଅଂଶ ରହିବ ପୁରରେ ସେଇଭଳିଆ ଭାଜିବେ, ନରମ ରହିବ ଯେମିତି। ଏହାଦ୍ୱାରା ଆମର ଯେତେବେଳେ ପିଠା ଆମେ ଖାଇବା, ଆମର ଭିତରଟା ବି ବହୁତ ହି ସଫ୍ଟ ରହିବ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଶ୍ରୀ କର୍ପୂର ମୁଁ ରଖିଥିଲି, ଲାଷ୍ଟକୁ ମୁଁ ଏଠି ଦେଇଦେଉଛି। ଆଉ ବହୁତ ହି କମ୍ ଦେବେ, ପିଞ୍ଚ, ଗୋଟେ ପିଞ୍ଚ, ଗୋଟେ ପିଞ୍ଚ, 2 ପିଞ୍ଚ ହିଁ ଦେଇଦେଲେ କାଫି, ବହୁତ ବଢ଼ିଆ ବାସ୍ନା ଆପଣଙ୍କର ଆସିବ। ଆଉ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ, ତେଣୁକରି ଆପଣ ଶ୍ରୀ କର୍ପୂରଟା ଦେଇପାରନ୍ତି। ଆଉ ଏଠି ଦେଖନ୍ତୁ, ଆମର ଅଲମୋଷ୍ଟ ପୁରା ପ୍ରିପେୟାର ହେଇଗଲାଣି ପୁର। ତ ଏବେ ଆମେ ଆକୁ ଗୋଟେ ବୋଲକୁ କାଢ଼ିଦେବା ଆଉ ଥଣ୍ଡା କରିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ଛାଡ଼ିଲା ପରେ ଏବେ ଆମେ ଜନ୍ତୁଣିକୁ ଭଲ ଭାବରେ ଚକଟିବା, ଯେମିତିକି ପୁରା ନରମ ହେଇଯିବ ଆମର ଜନ୍ତୁଣି। ଆଉ ଟିକେ ଯଦି ଆପଣ ଚକଟି ପାରୁନାହାନ୍ତି, ଗରମ ଲାଗୁଛି ଆପଣଙ୍କୁ, ଆପଣ ଏମିତି ଅଧା ଅଧା କରିନିଅନ୍ତୁ। ଯେମିତିକି ମୋର ଏଠି କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତେଣୁକରି ଏଠି ମୁଁ ଅଧା ଅଧା କରିକି ଚକଟିବି। ଆଉ ଚକଟିବା ପୂର୍ବରୁ ଆପଣ ଏଠି ଘିଅ ହାତ ହେଇପାରିବେ, ନହେଲେ ପାଣି ହାତ ଟିକେ ହେଇଯାଆନ୍ତୁ। ମୁଁ କହିବି ପାଣି ହାତ ହୁଅନ୍ତୁ, ବହୁତ ବଢ଼ିଆ ଚକଟି ହେବ ଆଉ ସ୍ମୁଥ୍ ମଧ୍ୟ ହେବ ଆପଣଙ୍କର ଜନ୍ତୁଣିଟା। ତ ଏଇଠି ମୁଁ ହାଲକା ହାତରେ ଭଲ ଭାବରେ ପୁରା ଚକଟି ନେବି ଜନ୍ତୁଣି ଗୁଡ଼ିକ। ତ ଏଇଠି ଦେଖନ୍ତୁ, ଯେହେତୁ ମୋର ଜନ୍ତୁଣି ଟିକେ ଅଧିକ ଥିଲା, ତେଣୁକରି ମୁଁ ଏଇଠି ଅଧା ଅଧା କରିକି ତିନି ଭାଗ କରିକି ଏଠି ଚକଟିଛି। ଆଉ ଟିକେ ଟିକେ ପାଣି ଦେଇକି ମଧ୍ୟ ଚକଟିବେ। ଆପଣଙ୍କ ପାଖରେ ଟିକେ ଉଷୁମ ପାଣି ରଖିଥିବେ ତ ଚକଟିବାକୁ ବହୁତ ବଢ଼ିଆ ହେବ। ଆଉ ଯେତେବେଳେ ଚକଟୁଛନ୍ତି, ଆପଣ ଟିକେ ଟାଇମ୍ ଦେଇକି ଚକଟନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜନ୍ତୁଣିଟା ବହୁତ ହି ବଢ଼ିଆ ଭାବରେ ଚକଟି ହେଇଯିବ ଆଉ ପିଠା ଆମର ବହୁତ ହି ବଢ଼ିଆ ସଫ୍ଟ ହେବ, ତ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଭଲ ଭାବରେ ମୁଁ ଏଇଠି ଚକଟି ନେଇଥିଲି। ତ ଏବେ ଆମେ ପିଠା ଗଢ଼ିବା। ଆଉ ଏଠି ମଧ୍ୟ ମୋର ପୁର ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇ ଆସିଲାଣି। ତ ଦେଖନ୍ତୁ, ପୁର ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆକୁ ଗଢ଼ିବା। ଆପଣ ଟିକେ ପାଣି ହାତ କିମ୍ବା ଘିଅ ହାତ ହେଇଯାଆନ୍ତୁ, ତାପରେ ଆପଣ ଗଢ଼ିବା ଷ୍ଟାର୍ଟ କରନ୍ତୁ। ଆଉ ଯେହେତୁ ଏଠି ମୋର ଜନ୍ତୁଣି ବହୁତ ସାରା ଥିଲା, ତେଣୁକରି ମୁଁ ଟିକେ ବଡ଼ ବଡ଼ ମଣ୍ଡା ପିଠା ଗଢ଼ୁଛି। ଆଉ ଆପଣ ଚାହିଁଲେ ଏଠି ଛୋଟ ଛୋଟ ମଣ୍ଡା ପିଠା ବି ଗଢ଼ି ପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଥମେ ଆପଣ ଏମିତି ଟିକେ ନାକୁ ନେଇକି ଭଲ ଭାବରେ ଗୋଲ କରିନିଅନ୍ତୁ ହାତରେ। ତାପରେ ଏମିତି ମଝିକୁ ଟିକେ ଗ୍ୟାପ୍ କରିନିଅନ୍ତୁ ଆଉ ଗ୍ୟାପ୍ କରିକି ଗୋଲ ଗୋଲ କରିକି ତାକୁ ଖେଳେଇ ନିଅନ୍ତୁ, ଯେମିତିକି ଆମର ଚାରିପଟ ସାଇଡ୍ ବହୁତ ବଢ଼ିଆ ଭାବରେ ସମାନ ହେଇଯିବ। ଆଉ ମଝି ଭାଗଟାକୁ ଟିକେ ନାକୁ ଆପଣ ମୋଟା ରଖିବେ, ଯେମିତି ଆମର ପୁରଟା ବହୁତ ବଢ଼ିଆ ଭାବରେ ରହିବ। ଟିକେ ମୋଟା ରଖିବା, ସାଇଡ୍ ଗୁଡ଼ାକ ଆପଣ ପତଳା କରିକି ଗଢ଼ି ନିଅନ୍ତୁ। ତାପରେ ଆପଣ ପୁରକୁ ଦେଇ ଦିଅନ୍ତୁ। ଆଉ ପୁର ଦେଇକି ଆପଣ ଏମିତି ଗୋଲ ଗୋଲ କରିକି ପୁରକୁ ଟିକେ ଭିତରକୁ ଦାବି ଦେବେ ଆଉ ଟିକେ ପାଣି ହାତ ହେଇକି ଆପଣ ଏମିତି ବୁଲେଇ ନିଅନ୍ତୁ ହାତକୁ, ଦେଖିବେ ଆପଣଙ୍କର ମଣ୍ଡା ପିଠା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଆଉ ଆପଣ ଚାହିଁଲେ ଏ ମଣ୍ଡା ପିଠାକୁ ଗୋଲ ଗୋଲ କରିକି ଗଢ଼ି ପାରିବେ, ନହେଲେ ତ ଟିକେ ଚେପ୍ଟା କରିକି ଗଢ଼ି ପାରିବେ। ତ ମଣ୍ଡା ପିଠା ବହୁତ ଆକାର ଗଢ଼ା ଯାଇଥାଏ, କିନ୍ତୁ ଏଠି ଯୋଉଟା ସହଜ ମୁଁ ସେଇଟା ଆପଣଙ୍କୁ ଏଠି କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ଭଲ ଭାବରେ ଦାବିକି ଆଉ ସେଟ୍ କରିନେଇଛି ଆଉ ଟିକେ ପାଣି ହାତ ହେଇକି ଭଲ ଭାବରେ ଚାରିପଟକୁ ସମାନ କରିନେଇଛି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ମଣ୍ଡା ପିଠା ରେଡ଼ି ହେଇଛି। ଏଇଭଳି ଭାବେ ଆପଣ ସବୁ ମଣ୍ଡା ପିଠାକୁ ଗଢ଼ି ନିଅନ୍ତୁ। ତ ମୁଁ ଏଇଠି ଆଉ ଗୋଟେ ମଧ୍ୟ ଆପଣଙ୍କୁ ଗଢ଼ିକି ଦେଖେଇ ଦଉଛି। ଆଉ ଦେଖନ୍ତୁ, ଏଇଠି ଆମର ଜନ୍ତୁଣି କେତେ ସଫ୍ଟ ହେଇଛି, ଜମା ବି ଗୋଟାଳିଆ ଅଂଶ ଏଥିରେ ନାହିଁ। ଆଉ ଏମିତି ହିଁ ଜନ୍ତୁଣିଟା ହେଲେ ଆପଣଙ୍କର ଗଢ଼ିବା ପାଇଁ ବି ବହୁତ ସହଜ ହେଇଥାଏ, ବହୁତ ହି ନରମ ହେଇଥାଏ ଆପଣଙ୍କର ଗଢ଼ିଲା ବେଳେ, ଆଉ ଆପଣଙ୍କର ପିଠା ମଧ୍ୟ ଫାଟି ନଥାଏ ଯେତେବେଳେ ଆପଣ ସିଝାନ୍ତି। ତ ଏଇଭଳିଆ ଭାବେ ବହୁତ ସହଜ ଏଇଟା, ଆପଣ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବିଗିନର ଅଛନ୍ତି ସେମାନେ ବି ବହୁତ ଇଜିଲି କରିନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଗଢ଼ିବା ପୂର୍ବରୁ ଆପଣ ଟିକେ ପାଣି ହାତ କିମ୍ବା ଘିଅ ହାତ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହାତରେ ଜନ୍ତୁଣିଟି ଲାଗିବନି। ଆଉ ଜନ୍ତୁଣିଟି ଯଦି ବହୁତ ବଢ଼ିଆ ଭାବରେ କୁକ୍ ହେଇଥିବ, ଆପଣଙ୍କ ହାତରେ ବିଲକୁଲ ବି ଲାଗିବନି। ତ ଏଇଭଳି ଭାବେ ଆପଣ ଗଢ଼ି ନିଅନ୍ତୁ ଉପରକୁ ଉପରକୁ କରିକି, ଆଉ ଟିକେ ମଝିରେ ମଝିରେ ଆପଣ ପୁରକୁ ଦାବି ଦେଉଥିବେ, ଯେମିତିକି ଆପଣଙ୍କର ପୁରଟା ଭିତରକୁ ପଳେଇବ ଆଉ ଉପରକୁ ଆପଣଙ୍କର ଜନ୍ତୁଣିଟା ଆସିକି ଭଲ ଭାବରେ ସିଲ୍ ହେଇଯିବ। ତ ଏଇଭଳି ଭାବେ ଆପଣ ଉପରକୁ ନେଇ ଆସନ୍ତୁ ଆଉ ସିଲ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ମଣ୍ଡା ପିଠାଟା ବି ରେଡ଼ି ହେଇଛି ବହୁତ ବଢ଼ିଆ ଭାବରେ। ତ ଏଇଭଳି ଭାବେ ମୁଁ ସବୁ ମଣ୍ଡା ପିଠାକୁ ରେଡ଼ି କରିନେବି। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ମଣ୍ଡା ପିଠା ରେଡ଼ି କରିନେଇଛି। ତ ପ୍ରଥମେ ଆକୁ ଷ୍ଟିମ୍ କରିନେବି ଆଉ ସେତିକି ଷ୍ଟିମ୍ ହେଲା ଭିତରେ ମୁଁ ଅନ୍ୟ ସବୁ ମଣ୍ଡା ପିଠାକୁ ମଧ୍ୟ ଗଢ଼ି ନେବି। ତ ସେଥିପାଇଁ ମୁଁ ଏଠି ପାଣି ବସେଇ ଦେଇଥିଲି ଆଉ ତାପରେ ଗୋଟେ ଏମିତି ଜାଲି ଦେଇଦେଉଛି।
ଆଉ ଜାଲି ନିହାତି ଭାବେ ଦେବେ। ଜାଲି ଦେବା ଦ୍ୱାରା ଆପଣଙ୍କୁ ବହୁତ ହି ସହଜ ହେବ। ଆଉ ଜାଲି ଉପରେ ଟିକେ ନାକୁ ଆପଣ ଘିଅ ଲଗେଇ ଦିଅନ୍ତୁ, ଯେମିତିକି ଆପଣ ମଣ୍ଡା ପିଠା କାଢ଼ିଲା ବେଳେ ଆପଣଙ୍କର କୌଣସି ଅସୁବିଧା ହେବନି। ତ ଏବେ ଆମେ ମଣ୍ଡା ପିଠାକୁ ସବୁ ଥୋଇବା। ତ ଯେହେତୁ ଏଠି ଟିକେ ନାକୁ ବଡ଼ ସାଇଜର ମୁଁ ମଣ୍ଡା ପିଠା ତିଆରି କରିଥିଲି, ତ ଏଇ ଜାଲି ଉପରେ ମାତ୍ର ଅଳ୍ପ ଧଇଲା, ତେଣୁକରି ମୁଁ ଅଳ୍ପ ପ୍ରଥମେ ବନେଇକି ଏଠି ଥୋଇ ଦେଇଛି। ଆଉ ଏତକ ଷ୍ଟିମ୍ ହେବା ଭିତରେ ମୁଁ ଆଉ ସବୁତକ ଗଢ଼ି ନେବି। ଆଉ ଆକୁ ଷ୍ଟିମ୍ ହେବାକୁ ମାତ୍ର 10 ମିନିଟ୍ ଲାଗିବ, ତ ବେଶୀ ସମୟ ଲାଗିବନି। ଆଉ 10 ମିନିଟ୍ରେ ସେସବୁ ମୁଁ ବି ଗଢ଼ି ନେବି। ତ ଏଇଠି ଦେଖନ୍ତୁ, ମାତ୍ର 6-7ଟି ଧରିଲା। ତ ଏବେ ଆମେ ଆକୁ ଭଲ ଭାବରେ ଷ୍ଟିମ୍ କରିବା ଆଉ ଏବେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ମୁଁ ଏଠି କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମଣ୍ଡା ପିଠା ରେଡ଼ି ହେଇଛି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲି ମଧ୍ୟ ଯାଇଛି ପିଠା। ଆଉ ଆପଣ ଯଦି ବିଗିନର ଅଛନ୍ତି, ଜାଣିପାରୁନାହାନ୍ତି, ତ ଆପଣ ଏମିତି ଟଚ୍ କରିକି ଦେଖିବେ। ଯଦି ଆପଣଙ୍କର ପିଠା ହାତରେ ଲାଗିବ, ତ ଆପଣ ଜାଣିବେ ଆପଣଙ୍କର ପିଠାଟା ହେଇନି, ଟିକେ ଆଉ ଟାଇମ୍ ଦେବେ। ଟାଇମ୍ ଦେଲେ ଆପଣଙ୍କର ହେଇଯିବ। ଆଉ ଟିକେ ସମୟ 1ରୁ 2 ମିନିଟ୍ ଭଲ ଭାବରେ ଷ୍ଟିମ୍ ହେବାକୁ ଦେବେ। ମୋ ହାତରେ ଟିକେ ବି ଲାଗୁଥିଲା, ତେଣୁକରି ମୁଁ ଆଉ ଟିକେ ବି ଘୋଡ଼େଇକି ଆକୁ ଛାଡ଼ିଥିଲି, ତାପରେ ମୁଁ ଆକୁ କାଢ଼ିଥିଲି। ତ ପୁଣି ଥରେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଏଠି କାଢ଼ି ଦଉଛି। ଆଉ ବହୁତ ବଢ଼ିଆ ଭାବରେ ଆମର ଏଠି ମଣ୍ଡା ପିଠାଟି ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇଟାକୁ କାଢ଼ିଦେବା ଆଉ କାଢ଼ିକି ପୁରା ଥଣ୍ଡା ହେବାକୁ ଦେବା। ଆଉ ଥଣ୍ଡା ହେଇସାରିଲା ପରେ ହିଁ ପିଠାକୁ ଆପଣ ଉଠେଇବେ। ଯଦି ଆପଣ ଗରମ ଗରମ ଉଠେଇବେ, ତାହେଲେ ଆପଣଙ୍କର ପିଠା ଭାଙ୍ଗିଯିବ, ପୁର ବାହାରି ଆସିବ। ଆଉ ଯଦି ଆପଣଙ୍କର ଜଲ୍ଦି ଅଛି, ତାହେଲେ ଆପଣ ତା ଉପରେ ଟିକେ ନାକୁ ପାଣି ପକେଇକି ମଧ୍ୟ କାଢ଼ି ପାରିବେ। ବଳି ଯାଇଥିବା ଜନ୍ତୁଣିକୁ ମୁଁ ପୁଣି ଥରେ ଗଢ଼ି ନେଇଥିଲି। ତ ମୁଁ ପୁଣି ଥରେ ଏଇଠି ବାକି ମଣ୍ଡା ପିଠା ତକ ଦେଇଦେବି ଆଉ ତାକୁ ଭଲ ଭାବରେ ଷ୍ଟିମ୍ ହେବାକୁ ଦେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମଣ୍ଡା ପିଠାକୁ ଦେଇ ସାରିଲିଣି। ଆଉ ଲାଷ୍ଟକୁ ଯୋଉ ଛୋଟ ମଣ୍ଡା ପିଠାଟି ଥୋଇଲି, ସେଇଟା ମୋ ପୁଅ ତିଆରି କରିଥିଲା। ତ ତାର ଗୋଟେ ଜିଦି, ସେଇ ମଣ୍ଡା ପିଠାଟା ହିଁ ଖାଇବ, ତେଣୁକରି ମୁଁ ଏଠି ଦେଇଦେଇଛି। ଆଉ ଏବେ ଆମେ ଆକୁ ଘୋଡ଼େଇ ଦେବା, ପୁଣି 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ତ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀକୁ କାଢୁଛି। ଆଉ ଏଠି ମଧ୍ୟ ଆମର ମଣ୍ଡା ପିଠା ସବୁ ରେଡ଼ି ହେଇଯାଇଛି। ଆଉ ଦେଖିବେ, ଯେତେବେଳେ ମଣ୍ଡା ପିଠା ଆପଣଙ୍କର ବହୁତ ହି ବଢ଼ିଆ ଭାବରେ ଫୁଲିଯିବ, ବଡ଼ ବଡ଼ ଦେଖାଯିବ, ଆପଣ ଜାଣିବେ ଯେ ଆପଣଙ୍କର ମଣ୍ଡା ପିଠା ରେଡ଼ି ହେଇଯାଇଛି। ନହେଲେ ତ ଆପଣ ଟଚ୍ କରିକି ବି ମଧ୍ୟ ଜାଣିପାରିବେ। ଆଉ ଯେହେତୁ ମୁଁ ଆଗରୁ କରିଛି, ମୋର ପ୍ରାକ୍ଟିସ୍ ଅଛି, ତ ମୁଁ ଜାଣିଦେଇଛି ଏଇଠି ମଣ୍ଡା ପିଠା ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିଦେବା। ଆଉ ଦେଖନ୍ତୁ, ହାତରେ ବି ମଧ୍ୟ ଲାଗୁନି। ତ ଆପଣ ଜାଣିବେ ଯେ ଆପଣଙ୍କର ମଣ୍ଡା ପିଠା ହେଇଯାଇଛି। ଆଉ ଏଠି ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ ମଣ୍ଡା ପିଠା ଆମର ରେଡ଼ି ହେଇଥିଲା। ତ ଆପଣ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଏଇ ଲକ୍ଷ୍ମୀ ପୂଜାରେ ଏଇ ମଣ୍ଡା ପିଠାକୁ ଆପଣ ନିହାତି ଏବେ ତିଆରି କରନ୍ତୁ। ତ ଆକୁ ଏବେ ଆମେ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଦେବା। ତ ଏଇଠି ତ ବହୁତ ହି ଗରମ ଅଛି। ଆଉ ମୁଁ ସବୁ ମଣ୍ଡା ପିଠାକୁ ଥାଳିକୁ କାଢ଼ି ନେଇଛି। ଆଉ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଆମର ମଣ୍ଡା ପିଠା ରେଡ଼ି ହେଇଛି। ବହୁତ ହି ସଫ୍ଟ, ବହୁତ ହି ଜୁସି ହେଇଥିଲା। ଆଉ ଏଇ ମଣ୍ଡା ପିଠା ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ମଧ୍ୟ ଦେଖେଇ ଦଉଛି, ତ ଆପଣ ଜାଣିପାରିବେ କେତେ ସଫ୍ଟ ହେଇଛି। ଆଉ ଏଇଠି ଗୋଟେ ମୋର ଏକ୍ସଟ୍ରା ବଳି ଯାଇଥିଲା, ପ୍ଲେଟରେ ବାହାରେ ଥୁଆ ହେଇଥିଲା, ତେଣୁକରି ମୁଁ ସେଇଟା ହିଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ମଣ୍ଡା ପିଠା ଆମର ରେଡ଼ି ହେଇଛି, ପୁରା ସଫ୍ଟ। ଆପଣ ଥରେ ଆକୁ ବନାନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯେଉଁମାନେ ବିଗିନର ଅଛନ୍ତି, ସେମାନେ ତ ନିହାତି ଏବେ ଟ୍ରାଏ କରନ୍ତୁ। ତ ଏଇ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଏଇ ମଣ୍ଡା ପିଠା ତିଆରି କରିକି ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଛୋଟ ରେସିପିଟି, ଆପଣଙ୍କର ମତାମତ ଦେଇପାରିବେ। ଆଉ ଯଦି କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଲେଖିବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଆଉ ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ମୋର ଫଲୋ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।